ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 16 ଅକ୍ଟୋବର ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଆସନ୍ତା 21 ତାରିଖରୁ ଖୋଲିବ ଏକାଦଶ ତଥା ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହେବ। ସେହିପରି 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ। ଏନେଇ ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଅଫଲାଇନ୍ ମୋଡ୍ରେ କରାଯିବ। ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ ବୋଲି ବିଭାଗ ସୂଚନା ଦେଇଛି। ସେହିପରି ସବୁ ଜିଲ୍ଲାର ଡିଇଓଙ୍କ ସହିତ ଆଜି ବୈଠକ ହେବ। ଭର୍ଚୁଆଲ ମୋଡ୍ରେ ଏହି ବୈଠକ ହେବ। ଏଥିରେ କ୍ଲାସରୁମ୍ର ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏଥିସହିତ କିଭଳି ଗାଇଡଲାଇନ୍ ମାନି ପିଲାଙ୍କ ପାଠପଢ଼ା ହେବ, ସେ ନେଇ ମଧ୍ୟ ଯୋଜନା ହେବ। ନମ୍ବର 2, ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି 76 ବର୍ଷରେ ପାଦ ଦେବେ ନବୀନ। ହେଲେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଜନ୍ମଦିନ ପାଳିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା, ଆଶୀର୍ବାଦ ପାଇଁ ମୁଁ ଋଣୀ। ଆଜି ନବୀନ ନିବାସ ନ ଆସି ମହତ୍ କାର୍ଯ୍ୟରେ ସାମିଲ ହୁଅନ୍ତୁ। ମହତ୍ କାର୍ଯ୍ୟରେ ସାମିଲ ହେଲେ ମୋ ପାଇଁ ସବୁଠାରୁ ବଡ଼ ଶୁଭେଚ୍ଛା। କୋଭିଡ ମୃତକଙ୍କ ପରିବାରକୁ ସାହାଯ୍ୟ କରନ୍ତୁ, ରକ୍ତଦାନରେ ସାମିଲ ହୁଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 3, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଲାଗି କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି। ତେଣୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଏମ୍ଆଇଏସ୍ ପୋର୍ଟାଲ ସୃଷ୍ଟି କରିବାକୁ ସବୁ ବ୍ୟାଙ୍କକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ସମ୍ଭାବନା ରହିଥିବା ବେଳେ ନଅଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ରହିଛି। ସେହିପରି ଆଜି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ନମ୍ବର 5, ଆଇପିଏଲ୍ 2021ରେ ଉଡ଼ିଲା ଚେନ୍ନାଇର ବିଜୟୀ ବାନା। ଆଇପିଏଲ୍ 2021 ଫାଇନାଲ ମୁକାବିଲାରେ ଚେନ୍ନାଇ କୋଲକାତାକୁ 27 ରନ୍ରେ ପରାସ୍ତ କରି ଆଇପିଏଲ୍ 2021 ଚମ୍ପିଆନ୍ ହୋଇଛି। ଏଥିସହିତ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଚତୁର୍ଥ ଥର ଟାଇଟଲ୍ ଜିତିବାରେ ସଫଳ ହୋଇଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଫ୍ୟାଫ୍ ଡୁପ୍ଲେସିଙ୍କ 86 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 192 ରନ୍ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଋତୁରାଜ ଗେକୱାଡ଼ 32, ରବିନ ଉଥପ୍ପା 31 ଏବଂ ମଇନ ଅଲି 37 ରନ୍ କରିଥିଲେ। ଜବାବରେ କଲିକତାର ଶୁଭମନ ଗିଲ୍ଙ୍କ 51 ଏବଂ ଭେଙ୍କଟେଶ ଆୟରଙ୍କ 50 ରନ୍ର ଅର୍ଦ୍ଧଶତକ ସତ୍ତ୍ୱେ 165 ରନ୍ କରି ଶୋଚନୀୟ ପରାଜୟ ଭୋଗିଛି କୋଲକାତା। ନମ୍ବର 6, ଭିଡ଼ିଓ କଲ୍ରେ ଆର୍ୟନଙ୍କ ସହିତ କଥା ହେଲେ ଶାହରୁଖ। ବର୍ତ୍ତମାନ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ରହୁଥିବା ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କ ପିତାମାତା ଅର୍ଥାତ୍ ଶାହରୁଖ ଏବଂ ଗୌରୀଙ୍କ ସହିତ କଥା ହୋଇଛନ୍ତି। କୋଭିଡ୍ ପ୍ରୋଟୋକଲ୍ ଯୋଗୁଁ ଜେଲ୍ରେ ଥିବା ପ୍ରତ୍ୟେକ କଏଦୀଙ୍କୁ ସପ୍ତାହରେ ଦୁଇଥର ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କ ପରିବାର ସହିତ କଥା ହେବାକୁ ଅନୁମତି ଦିଆଯାଇଛି। ଏଥିସହିତ ଶାହରୁଖ ଖାନ ପୁଅ ଆର୍ୟନ ଖାନଙ୍କୁ 4500 ଟଙ୍କାର ମନି ଅର୍ଡର ମଧ୍ୟ ପଠାଇଛନ୍ତି। ଆର୍ୟନ ଗ୍ରହଣ କରିଥିବା ମନି ଅର୍ଡର ଜେଲ୍ କ୍ୟାଣ୍ଟିନ୍ରେ ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ। ନମ୍ବର 7, ଦଶହରାରେ ଆସିଲା ଦୁଃଖଦ ଖବର। ଆତଙ୍କୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ। ଦଶହରା ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଥିବା ବେଳେ ସୀମାରୁ ଆସିଛି ଦୁଃଖଦ ଖବର। ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି ଦୁଇ ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ମେନ୍ଦାର ସବ୍ ଡିଭିଜନର ନାରଖାସ ଜଙ୍ଗଲରେ ଚାଲିଥିବା ଆତଙ୍କବାଦୀ ବିରୋଧୀ ଅଭିଯାନ ବେଳେ ଏପରି ଘଟଣା ଘଟିଛି। ଆତଙ୍କୀଙ୍କ ଗୁଳିରେ ଶହୀଦ ହୋଇଥିବା ଦୁଇ ଜଣ ଯବାନଙ୍କ ମଧ୍ୟରେ ଜଣେ ଜିସିଓ ରହିଛନ୍ତି। ସେହିପରି ଆଉ ତିନି ଜଣ ଯବାନ ଗୁଳି ମାଡ଼ରେ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ନମ୍ବର 8, ବାଂଲାଦେଶରେ ପୁଣି ହିନ୍ଦୁ ଧର୍ମପୀଠ ଉପରେ ଆକ୍ରମଣ। ପୁଣି ବାଂଲାଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। ଦଶହରା ଦିନ ବାଂଲାଦେଶରେ ଇସ୍କନ ମନ୍ଦିର ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଇସ୍କନ ପକ୍ଷରୁ କୁହାଯାଇଛି କି କିଛି ଲୋକ ଦଳବଦ୍ଧ ଭାବରେ ଆସି ମନ୍ଦିରରେ ପଶି ଭଙ୍ଗାରୁଜା, ପୋଡ଼ାଜଳା କରିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକ୍ରମଣ କରିଥିଲେ। ତେବେ ମନ୍ଦିର ଭାଙ୍ଗିବା ଏବଂ ଦୁର୍ଗାପୂଜା ଉତ୍ସବରେ ହିଂସାକାଣ୍ଡ ଘଟାଇଥିବା ଲୋକକୁ କେବେ ହେଲେ ଛଡ଼ାଯିବନି। ସେମାନଙ୍କୁ ଖୋଜି ବାହାର କରାଯିବ ଏବଂ କଠୋର ଦଣ୍ଡ ଦିଆଯିବ ବୋଲି ଗତକାଲି ବାଂଲାଦେଶ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏହା କହିଛନ୍ତି। ନମ୍ବର 9, ବାଣ ବେପାରୀଙ୍କ ପାଇଁ ବାହାରିଲେ ଷ୍ଟାଲିନ୍, ଲେଖିଲେ ନବୀନଙ୍କୁ ଚିଠି। ମହାମାରୀ କରୋନାକୁ ଦେଖି ଓଡ଼ିଶା ସରକାର ବାଣକୁ ବ୍ୟାନ୍ କରିଛନ୍ତି। ଏପରି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ନବୀନଙ୍କ ସହିତ ବାଣ ବ୍ୟାନ୍ କରିଥିବା ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଷ୍ଟାଲିନ୍। ଚିଠିରେ ଷ୍ଟାଲିନ୍ ଉଲ୍ଲେଖ କରିଛନ୍ତି, ବାଣ ବ୍ୟାନ୍ ଦ୍ୱାରା 8 ଲକ୍ଷ ବାଣ କାରିଗରଙ୍କ ଜୀବନ ବିପନ୍ନ ହୋଇଛି। ଏମାନଙ୍କୁ ଦେଖି ଅନ୍ୟ ରାଜ୍ୟ ବ୍ୟାନ୍ କଲେ ସମ୍ପୂର୍ଣ୍ଣ ବାଣ ଶିଳ୍ପ ଭୁଶୁଡ଼ିବ। ନମ୍ବର 10, ଦେଖିବା ଶେଷ ଖବର। ନନ୍ଦନକାନନ ଟୟ ଟ୍ରେନ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 60 ଯାତ୍ରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଟୟ ଟ୍ରେନ୍ ଗଡ଼ୁଥିବା ବେଳେ ଅଘଟଣ ଘଟିଛି। ଇଞ୍ଜିନରେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗି ଅଚଳ ହୋଇଗଲା ଟ୍ରେନ୍।
ତେବେ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି 60ରୁ ଅଧିକ ଯାତ୍ରୀ। ଗତକାଲି ଦଶହରା ଉପଲକ୍ଷେ ପର୍ଯ୍ୟଟକଙ୍କ ଗହଳି ଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କିଛି ଦିନ ତଳେ ଟୟ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଆଉ ଏହାର ମଜା ନେବା ପାଇଁ ଟୟ ଟ୍ରେନ୍ରେ ବସିଥିଲେ ପର୍ଯ୍ୟଟକ। ମାତ୍ର ଟୟ ଟ୍ରେନ୍ ଗଡ଼ୁଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା।